ମନ୍ଦିରର ସେପଟୁ ଏଣ୍ଟ୍ରାନ୍ସ, ସେପଟୁ ଆସିଲା ପରେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା। ହେ ମହାପ୍ରଭୁ, ଫାଇନାଲି ବାବୁ।
ବାବୁ।
ହଁ।
ଦେଖିପାରିବୁନି ଜଗା।
କୁନି।
ହେଲା ମାମା, ମାମା।
Good morning.
Good morning.
Good. Kuni.
Hello, hi, ନମସ୍କାର। ମୁଁ ମୋନା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ଆମେ ବି ଭଲରେ ଅଛୁ ଭଗବାନଙ୍କ ଦୟାରୁ। ମାଉନ ବି ଭଲ ଅଛି। ତା ଏକ୍ସପ୍ରେସନ୍ ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓସ୍ ବନାଏ ସେ ମୋ ଦେଖିକି ହସୁଥାଏ, ପୁରା କିଲ୍ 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 କିତ୍ରିଆ ହେଇକିନା ହସୁଛି। ଆଉ ଗାଇଜ୍, ଆଜି ତ ହେଉଛି ୱିକେଣ୍ଡ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ମୋଷ୍ଟଲି ୱିକେଣ୍ଡରେ ହିଁ ବାହାରକୁ ଯାଇପାରୁ, ଟିକେ ସମୟ କାଢ଼ିପାରୁ। ତ ବହୁତ ଦିନ ହେଲାଣି ପେଣ୍ଡିଂ ହେଇଥିଲା। ଜଗନ୍ନାଥ ଦର୍ଶନ କରିବା ପାଇଁ ମୋତେ ଯିବାକୁ ବହୁତ ଇଚ୍ଛା ଅଛି। ଆଉ ଜଗା କେତେ ଥର ଡାକିଲାଣି ଯେ, କିନ୍ତୁ ଡୋରି ନ ଲାଗିଲେ କ'ଣ ଯାଇ ହୁଏ କି? ଆଜି ବି ସେମିତି ସମୟ ବହୁତ ମାନେ ଲେଟ୍ ହେଇଗଲାଣି। ଯେମିତି ବି ହଉ ଆଜି ଜଗା ଦର୍ଶନ କରିକି ଆସିବି, ନହେଲେ ସେଇଠି ବସିକି ରହିବି 5ଟା ଯାଏଁ ପଛେ।
ଲେଟ୍ ହେଇଗଲାଣି। ମୁଁ ଟାଇମ୍ ଦେଖେଇବି ବର୍ତ୍ତମାନ, ଦେଖନ୍ତୁ।
କାହିଁକିନା କାଲି ରାତିରେ ଲେଟ୍ ନାଇଟ୍ ହେଇଗଲା, ଶୋଉ ଶୋଉକା ବାହାରକୁ ଯାଇଥିଲୁ।
12ଟାରେ ବାହାରୁଛି। ହଁ।
ଡିନର ପାଇଁ ଯାଇଥିଲୁ, ତାପରେ ଦିଦି ଘରକୁ ବି ଯାଇଥିଲୁ। ଆଉ ଗୋଟେ ହିଁ ଦିନ ଥାଏ ଟିକେ ଅଧିକା ଟାଇମ୍ ଶୋଇବା ପାଇଁ। ତ ଚାଲନ୍ତୁ ଯିବା ଆଗ୍ରା ଜଗନ୍ନାଥ ଟେମ୍ପଲ। ଆଉ ମାଉନର ଡ୍ରେସଟା କ୍ୟୁଟ୍ ହେଇଛି ନା? ମାଉନ କ'ଣ ପାଇଁ ଆଜି ଏତେ କ୍ରାଙ୍କି ହେଇଛି, ଏତେ କାନ୍ଦୁଛି କେଜାଣି? ନିଦ ଆସୁଛି ବୋଧେ।
କୁନି।
କଣ ହେଲା ମାମା, ମାମା?
Good morning.
Good morning.
Good morning.
କଣ ହେଇଛି?
ଏ କୁନି।
ପାପା, ମାମା, ଟିକେ ନାଚ ନାଚ। ହଁ ତୁମ।
ଚାଲ ବାହାରିବା ଆଗ୍ରା ଜଗନ୍ନାଥ ମନ୍ଦିର। ଭଗବାନଙ୍କ ଡୋରି ଏବେ ଯାଏଁ ଲାଗିନଥିଲା, ଆଜି ଚାଲ ଦେଖିବା କ'ଣ ହଉଛି।
सोचा था।
କୁନି ମୋର କାହିଁକି? Good morning, good morning. ପା ପା ପା। ଆମର କ୍ୟାବ୍ ଆସିଗଲାଣି। ମୁଁ ସବୁବେଳେ ଓଲା ଆଉ ଉବେର ଆପ୍ଲିକେସନ୍ ୟୁଜ୍ କରେ। ରାପିଡ଼ୋରେ ଦେଖିଲି ଟିକେ କମ୍ ପ୍ରାଇସ୍ ଦେଖାଉଛି। ଆଉ ବାଙ୍ଗାଲୋର ଯେଉଁମାନେ ରହୁଛନ୍ତି, ଯଦି ଓଲା ଉବେର ୟୁଜ୍ କରୁଛନ୍ତି, ଆପଣ ରାପିଡ଼ୋ ବି ଚେକ୍ କରିବେ। ଓଲା ଉବେର କମ୍ପାରେଟିଭଲି କମ୍ ପଡ଼େ ରାପିଡ଼ୋ ଟିକେ। ରାପିଡ଼ୋରେ ଆପଣମାନେ ଯାଇପାରିବେ। ବାଇକ୍ ଅପସନ୍ ବି ଅଛି। ଆମେ ତ ଏବେ କ୍ୟାବ୍ରେ ଯାଉଛୁ। Let's go. ତ ଆମେମାନେ ଫାଇନାଲି ଆସିକି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ମନ୍ଦିର। ଏ ମହାପ୍ରଭୁ, ଫାଇନାଲି ବାବୁ।
ବାବୁ।
ହଁ।
ଦେଖିପାରିବୁନି ଜଗା, ଜଗା ଶୋଇପଡ଼ିଲା।
ପହଡ଼ ପଡ଼ିଯାଇଛି, ଭାଗ୍ୟରେ ଏବେ ନାହିଁ ଦେଖିବାକୁ ଜଗାକୁ। ବଟ୍ ଆସିଛୁ ଯେତେବେଳେ ଜଗାର 22 ପାହାଚକୁ ଆସିବୁ ହିଁ ଆସିବୁ ଆଉ ମନ୍ଦିରକୁ ଆସିବୁ। ଏପଟେ ପ୍ରଭୁ ହନୁମାନ, 102 ଫିଟ୍ର ହନୁମାନଜୀ। ଦେଖନ୍ତୁ ଜଗନ୍ନାଥ ମନ୍ଦିରର ପୁରା ପୂଜା ବିଧି, ଦ୍ୱାର ପୀଠଠୁ ନେଇକି ପହଡ଼ ପୁରା।
ମୋର ଦେଖନ୍ତୁ, ମୁଁ ପ୍ରସାଦ ଟିକେ ପାଇଲା ପରେ ଅପେକ୍ଷା କରିବି, ତାପରେ ମୁଁ ଜଗାକୁ ଦେଖିବି।
ତ ଯେହେତୁ ଭିତରେ ପୁରା ଫୁଲ୍ ଅଛନ୍ତି ଲୋକ, ମୁଁ ପାର୍ସଲ ତ ନେଇ ଆସିଲି, ବାହାରେ ଖାଉଛୁ ଆମେମାନେ। ବେବିକୁ ମୁଁ ଯେହେତୁ ଧରିଛି, ମନେ ଏବେ ଖାଉଛି। କ'ଣ କ'ଣ ବାବୁ ଅବଢ଼ା?
ଅନ୍ନ, ଡାଲି, ଖଟା, ବେସର।
ଏଇଟା ମନ୍ଦିର ଭିତରେ ହିଁ ନା ବାବୁ?
ବେସର। କ୍ଷୀରି।
ମନ୍ଦିର ଭିତରେ ହିଁ। କେମିତି ଅଛି ପ୍ରସାଦ? ବହୁତ ସୁନ୍ଦର ନା? ଆକ୍ଚୁଆଲି ପଚାରିବା କଥା ହିଁ ନୁହଁ କେମିତି ଅଛି, ଯେହେତୁ ସେ କ୍ଷୀରି ଖାଇସାରିଲାଣି। ଆଉ କ'ଣ ଅଛି? ଆଉ କ'ଣ ଅଛି?
ଆକ୍ଚୁଆଲି ମନ୍ଦିର ବେଢ଼ା ବୁଲୁଛୁ ନା।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
କ'ଣ ଡାକୁଛି ଗୋଟେ ଜଗାକୁ ଏମିତି ଆମ।
ଜଗାକୁ ସିଏ ଡାକୁଛି।
ହଁ, ଜଗାକୁ ଡାକିଲି ଟିକେ।
ଜଗା ସମସ୍ତଙ୍କୁ ଡାକିକି ଆଣୁଛି ତା ପାଖକୁ, ତୁ ଜଗାକୁ ଡାକିବୁ ଆରେ?
ହଁ, ତୋ ପାଖକୁ ତ ଆସିଯିବ। ସ୍ପେଶାଲଟା ନା ତୁ ଟିକେ ଏକ୍ସଟ୍ରା ସ୍ପେଶାଲ।
ତୁ ଟିକେ, ହଁ, ତୁ ଟିକେ କୁନିଟା ନା।
କୁନି ବେବିଟା ନା ତୁ, ଗୋଗୋ ବେବିଟା।
ଜୟ ଜଗନ୍ନାଥ ସ୍ୱାମୀ। ବହୁତ ଦିନରୁ ଡୋରି ଲାଗିଛି, ତ ଆଜି ଆମେ ଡୋରିଟାକୁ ପୁରା ବାନ୍ଧିକି ଯିବୁ।
ଆଜି ଦେଖିକି ଯିବି ଜଗାକୁ, ଦେଖିବାକୁ ଆଜି ଜଗାକୁ ଆସିଛି ମୁଁ।
ଆଉ ସେପଟେ ଏବେ ଆମମାନେ Yes.
ଏଠି ଟିକେ ଠିଆ ହନା, ଫଟୋ ଉଠେଇଦେବି ଟିକେ।
ଏବେ ଆମେ ଯିବୁ, ପ୍ରଭୁ ହନୁମାନ ଜୀ ଅଛନ୍ତି, 102 ଫିଟ୍ର ହନୁମାନ।
ସେଇଟା ବି ଆପଣମାନଙ୍କୁ ଟିକେ ଦର୍ଶନ କରିଦେବା।
ସେଟା ବି ଆପଣମାନଙ୍କୁ ଦେଖେଇ।
ଫୋନ୍ ଆକ୍ଚୁଆଲି ବେଶୀ ଚାର୍ଜ ନାହିଁ, ଘରକୁ ବି ଯିବାର ଅଛି।
ବାକି ତାପରେ ବଢ଼ିଆ ଗୋଟେ କଣ୍ଟିନ୍ୟୁ କରନ୍ତୁ, ଆହୁରି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ।
ଗୋଟେ ମସ୍ତ ବାଲା ଟ୍ରାଭେଲ ବ୍ଲଗ ଆସିବାକୁ ଯାଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓସ୍, ଏଇ ୱିକେଣ୍ଡରେ ଆସିଯିବ।
ଆଜି ଭିଡ଼ିଓ ବି ଆହୁରି ବହୁତ ଭଲ ଜିନିଷ ଅଛି ସବୁ।
ଆଜି କିଛି ନୂଆ ଅଛି, କ୍ରିସମାସ ସ୍ପେଶାଲ ଭିଡ଼ିଓ ଆଜି ଅଛି। ଚାଲ, ଏମିତି ମନ୍ଦିରର ସେପଟୁ ଏଣ୍ଟ୍ରାନ୍ସ, ସେପଟୁ ଆସିଲା ପରେ ମନ୍ଦିର ଏମିତି ସୁନ୍ଦର।
ଆମେ ଯିବା ବାବୁ, ଯିବା। ଡାଇପରଟା ମୁନା ଭୁଲି ଯାଇଛି, ଡାଇପରଟା କିଣିବୁ। ଆଉ ମନ୍ଦିର, ହନୁମାନ ମନ୍ଦିର, ହନୁମାନ।
ହଁ, ସେଇଠି ଦେଖାଉଥିଲି। ଚାଲ, ଆମେ ଆସିଛୁ। ଏଇଟା ହେଉଛି ଆଗରା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ଆଉ କେତେ ବଡ଼ ହନୁମାନଜୀ। ଏଇଟା ବି ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି।
ମୁନା ଗେଟ୍ ଦଉଛି। ଏବେ ଆମେ ଯାଉଛୁ ଫିନିକ୍ସ ମାର୍କେଟ ସିଟି।
ଏବେ ଟାଇମ୍ କେତେ ହେଲାଣି?
ବର୍ତ୍ତମାନ ଟାଇମ୍ ହେଉଛି 8:30।
ଲେଟ୍ରେ ବାହାର, ଯାହା ବାହାର ସବୁବେଳେ।
ମାନେ ଶୋଇପଡ଼ିଥିଲୁ ଟିକେ ଟାୟାର୍ଡ ହେଇକି ଆସିକି।
ବହୁତ ଟାୟାର୍ଡ ଥିଲୁ। ମାନେ ଆମମାନେ ଆଜି ମରଣ ଅଳଙ୍କାର ଆକ୍ଚୁଆଲି ଫେରିଛୁ।
ଆମମାନେ ଆମର କ୍ୟାବ୍ ଆସିଗଲାଣି ତଳେ।
ବଞ୍ଚିଛୁ।
ବର୍ତ୍ତମାନ ଯାଉଛୁ ଟିକେ ସୁନ୍ଦର ଗୋଟେ ଜାଗାଟା।
ମାନେ ଟୁ ହାପେନ୍, ମାନେ ଅଲମୋଷ୍ଟ ଆକ୍ଚୁଆଲି ହେଇଯାଇଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଭିଆର୍।
ଏଇଟା ଭିଆର୍, ବଟ୍ ଆମେ ଆଗ ଫିନିକ୍ସ ଯିବା।
ଏଇଟା ଦେଖନ୍ତୁ ଭିଆର୍ ମାର୍କେଟ ସିଟି। ଆମେ ଯାଉଛୁ ଫିନିକ୍ସ।
ବ୍ୟାଗ୍ ସହିତ ମାଉନ କି ଖୁସି!
ଗୁଣ୍ଡ କି ଖୁସି ଧନ।
କେଲସି ଜନ୍ମ ହେବା ପରଠାରୁ ଆମ ପାଖରେ କେବେ ବି ସମୟ ହେଇନି ଟିକେ ବାହାରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସାଙ୍ଗରେ ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ। ଆଜି ଭାବିଲି କି ଯେମିତି ହେଲେ ମୋନାକୁ ଆଉ ଝିଅକୁ ବାହାରକୁ ଟିକେ ବୁଲେଇବାକୁ ନେବି, ତ ସେମାନଙ୍କୁ ମୁଁ ନେଇ ଆସିଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଆମେ ଯାଉଛୁ। ଭିଆର୍ ମଲ୍ ଅଛି ଲେଫ୍ଟରେ। ଏଇଟା ହେଉଛି ଭିଆର୍ ବେଙ୍ଗାଲୁରୁ। କେତେ ସୁନ୍ଦର ଦେଖନ୍ତୁ, ତା ଭିତରେ ଗୋଟେ କ୍ରିସମାସ୍ ଟ୍ରି ହେଇଛି, ବହୁତ ହି ସୁନ୍ଦର ନା? ଆଉ ଏଠି ବହୁତ ସାରା ମେମୋରିଜ୍ ଅଛି। ବହୁତ ଆଗରୁ ଆମମାନେ ବହୁତ ଆସୁ, ବଟ୍ ଏବେ ଯେହେତୁ ଛୋଟ ପିଲା ସହିତ ପୁରା ବ୍ୟସ୍ତତା ଭିତରେ ଆସିପାରୁନୁ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଛୁଆଙ୍କ ସହିତ ସବୁବେଳେ ଟିକେ ତାଙ୍କୁ ନେବା ପାଇଁ, ବୁଲାବୁଲି କରିବା ପାଇଁ। ଏଇଟା ଦେଖନ୍ତୁ ଫିନିକ୍ସ ମାର୍କେଟ, ଫିନିକ୍ସ ମାର୍କେଟ ସିଟି, ଯେଉଁଟାକି ଆମର ହ୍ୱାଇଟ୍ ଫିଲ୍ଡରେ ଅଛି। କେତେ ସୁନ୍ଦର ଦେଖନ୍ତୁ ହେଇଛି କ୍ରିସମାସ୍ ଟ୍ରି, ଆଉ ଗୋଟେ ବଢ଼ିଆ ମୟୂର ଡିଜାଇନ୍ ହେଇଛି। ଆଉ କ୍ରିସମାସ୍ ଟ୍ରିଟା ଏଇ ବର୍ଷ ବହୁତ ହି ସୁନ୍ଦର ହେଇଛି। ଆଉ କ୍ରିସମାସ୍ ସ୍ପେଶାଲରେ ଆମମାନେ ସମସ୍ତେ ବାହାରକୁ ଆସିଛୁ। କେଲସି କେତେ ଖୁସି ହେଉଛି, ଆମମାନେ ରିଏଲି ବହୁତ ଖୁସି। ଆଉ ମୁଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି କି ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ପରିବାର ସହିତ ସବୁବେଳେ ବାହାରକୁ ଯାଆନ୍ତୁ, ଟିକେ ଟିକେ ଆଟଲିଷ୍ଟ ଟିକେ ଟିକେ ବୁଲାବୁଲି କରନ୍ତୁ, ନିଜର ମାଇଣ୍ଡକୁ ଫ୍ରେଶ୍ ରଖନ୍ତୁ ଆଉ ସବୁବେଳେ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରଖନ୍ତୁ। ଏବେ ଦେଖିପାରୁଥିବେ ତ ଗାଡ଼ି ବାଡ଼ି ଯେହେତୁ ଏତେ ଭିଡ଼, ତାକୁ ଦେଖିକି ଆରାମସେ ନେଇକି ଯାଉଛି ଭିତରକୁ। ଆଉ ଏଇଠି ଆମେ ଟିକେ ଏବେ ଫଟୋ ଫଟୋ ଉଠେଇବୁ ଆଉ ଟିକେ ସିନେମାଟିକ୍ ସଟ୍ ନେବି, ଯେଉଁଟାକି ଭିଡ଼ିଓ ଫ୍ରଣ୍ଟରେ ମୁଁ ଆଟାଚ୍ କରିଦେବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ଆସିପାରିନାହାନ୍ତି ଫିନିକ୍ସ କି କୌଣସି କ୍ରିସମାସ୍ ଟ୍ରି ପାଖକୁ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୋତେ ତ ବହୁତ ହି ସୁନ୍ଦର ଲାଗିଲା ପର୍ସନାଲି। ଆମମାନେ ଏଇଠି ଫଟୋ ଫଟୋ ଟିକେ ଉଠେଇବୁ, ଏବେ ଟିକେ ଭିଡ଼ିଓ କରିବୁ। ତାପରେ ପୁଣି ଆମମାନେ ଖାଇନୁ, ବହୁତ ଲେଟ୍ ହେଲାଣି, ଯାଇକି ଟିକେ ଖାଇବୁ। ଭାବିଛୁ ଟିକେ ମେଘନା ବିରିୟାନୀ ଖାଇବୁ। କେଲସିର ଡ୍ରେସ୍ଟା ଦେଖନ୍ତୁ କେତେ ସୁନ୍ଦର। ଆମ କୁନି ଝିଅଟା, ବହୁତ ମିସ୍ କରେ ମୁଁ ତାକୁ ଯେତେବେଳେ ଅଫିସକୁ ଆସେ। ଯେହେତୁ ମୋର ଟାଇମିଙ୍ଗସ୍, ଅଫିସ୍ ଟାଇମିଙ୍ଗସ୍ ହିଁ ଏତେ ଅଡ଼୍, ତ କ'ଣ କରିବା? ଯେତେବେଳେ ଟାଇମ୍ ମିଳୁଛି, ଯେତେବେଳେ ୱିକେଣ୍ଡ ହେଉଛି, ଚେଷ୍ଟା କରୁଛି ସବୁବେଳେ କିଛି ନା କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଣ୍ଡ ଏଇଟା ଦେଖିପାରୁଥିବେ, ଟିକେ ସିନେମାଟିକ୍ ସଟ୍ ନେଇଯାଇଛି ମୁଁ। କେଲସି ଧନ କାଇଁ ମୋ ଧନଟା? ଦେଖନ୍ତୁ କେତେ ସୁନ୍ଦର। Merry Christmas to all of you, happy Christmas. ବହୁତ ହି ସୁନ୍ଦର। ଆଣ୍ଡ ଆଜି ଆମମାନେ ଏତେ ଦିନ ପରେ, ବହୁତ ଦିନ ପରେ ଆମେ ଆସିଛୁ ଫିନିକ୍ସ ମଲ୍।
ଇନଫ୍ୟାକ୍ଟ କେଉଁ ବି ବାହାର ଜାଗାକୁ ଆମେ ଯାଇନଥିଲୁ, ବହୁତ ଦିନ ପରେ ଆସିଲୁ। ଏଇ ୱିକେଣ୍ଡଟା ସିରିୟସଲି ବହୁତ ୱର୍ଥ ଇଟ୍ ଲାଗିଲା ଆଉ ବହୁତ ଖୁସି ଲାଗିଲା ଆମମାନଙ୍କୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ। ଆଉ ଭିଡ଼ିଓକୁ ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ, ତାକି ଅଡ୍ ଟାଇମ୍ରେ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଯୋଡ଼ି ହେଇକି ରୁହନ୍ତୁ। ଆମେ ସବୁବେଳେ ଚେଷ୍ଟା କରୁଛୁ କିଛି ନା କିଛି ଭଲ କଣ୍ଟେଣ୍ଟ ଦେବା ପାଇଁ। ସେଥିପାଇଁ ଆମେ କଣ୍ଟିନ୍ୟୁଅସ୍ ଡେଲି, ପୁରା ଡେଲି ବେସିସ୍ରେ ବ୍ଲଗ୍ ଆଣିପାରୁନୁ, ବଟ୍ ଆମେ ଚେଷ୍ଟା କରୁଛୁ ୱିକଲି ଗୋଟେ ଦୁଇଟା ଭିଡ଼ିଓ ଆଣିବା ପାଇଁ। ଆଗକୁ ଗୋଟେ ବହୁତ ସୁନ୍ଦର ଟ୍ରିପ୍ ଅଛି, ଆପଣମାନେ ଏନ୍ଜୟ କରିବେ। ଆଉ ସେଇଟା ସରପ୍ରାଇଜ୍ ଅଛି, ଆମେ ନେକ୍ସଟ ଭିଡ଼ିଓ ରିଭିଲ୍ କରିବୁ। ଆଉ ଟିକେ ଅଲଗା ଷ୍ଟାଇଲ୍ର ଆମମାନେ ଭିଡ଼ିଓଟା ବନେଇବୁ next video. Continue watching Mona Odia Vlogs. Take care guys, bye.